ବୁଡାଦେବ ଚାଉଁରିକା ଦେବଙ୍କ ମଣ୍ଡେଇ ଯାତ୍ରା ସାଙ୍ଗକୁ ଜମିଲା ଚଚା ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚାଠାରେ ପାଳିତ ହୋଇଯାଇଛି ବୁଡାଦେବ ଚାଉଁରିକା ଦେବଙ୍କ ମଣ୍ଡେଇ ଯାତ୍ରା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚଚା ମହୋତ୍ସବ। ଭିନ୍ନ ଏକ ରଙ୍ଗରେ, ଭିନ୍ନ ଏକ ଢଙ୍ଗରେ ଯୋଡ଼ିଦିଏ ଭାଇଚାରାର ମିଳନ। ଗତ ମଙ୍ଗଳବାର ଦିନ ବୁଡାଦେବ ଚାଉଁରିକାଙ୍କ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ବୁଡାଦେବ ଚାଉଁରିକାଙ୍କ ମଣ୍ଡେଇ ଯାତ୍ରାରେ ଅଞ୍ଚଳ ଅନେକ ଦେବାଦେବୀ ଲାଠି କୁର୍ଚି ସାମିଲ ହୋଇ ଗାଁ ପରିକ୍ରମା କରି ବୁଡାଦେବ ଚାଉଁରିକା ଦେବଙ୍କ ପାଖରେ ପୂଜା ପାଇଥାନ୍ତି। ପରିକ୍ରମା ସମୟରେ ଶହ ଶହ ଲୋକେ ଦେବାଦେବୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ କରିଥାନ୍ତି। ସେହି ରଜନୀ ରାତିରେ ଅନୁଷ୍ଠିତ ହୁଏ ଚଚା ମହୋତ୍ସବ। ସେହି ମହୋତ୍ସବ ଦର୍ଶକଙ୍କ ମନରେ ଭରିଦିଏ ଉତ୍ସାହ। ମହୋତ୍ସବକୁ ଦୀପ ପ୍ରଜ୍ୱଳନ କରିଥିଲେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀଙ୍କ ସମେତ ଅନେକ ସଦସ୍ୟ। ମହୋତ୍ସବରେ ସାମିଲ ହୋଇଥିଲେ କୋରାପୁଟର ପାରମ୍ପରିକ ନୃତ୍ୟ ସାଙ୍ଗକୁ ବରଗଡ଼ର ବାଜାଶାଳ, କଳାହାଣ୍ଡିର ଘୁମୁରା, ଛତିଶଗଡ଼ର ନାଟକ ପାରମ୍ପରିକ ନୃତ୍ୟ ତାଳେ ତାଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀଙ୍କ ସମେତ ଝୁମିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।